ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଉତ୍ତରରେ କିଛି ମାତ୍ରାରେ ଶୀତ କମିବ। 24 ସୁଦ୍ଧା ଏସବୁ ସ୍ଥାନରେ ରାତି ତାପମାତ୍ରା 3 ଡିଗ୍ରୀ ଯାଏଁ ବଢ଼ିପାରେ। ଏହାର ପ୍ରଭାବରେ ଶୀତ ସାମାନ୍ୟ କମିପାରେ। କେନ୍ଦ୍ରୀୟ, ପଶ୍ଚିମ ଓ ଦକ୍ଷିଣ ଆଭ୍ୟନ୍ତରୀଣରେ 23 ତାରିଖରୁ ରାତି ତାପମାତ୍ରା ବଢ଼ିବ। 24ରୁ 27 ତାରିଖ ଯାଏଁ ଉପକୂଳରେ ଘନ କୁହୁଡ଼ିର ଆଶଙ୍କା ରହିଛି। 25 ଓ 26 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହୋଇପାରେ। 27 ତାରିଖ ଠାରୁ ଆଭ୍ୟନ୍ତରୀଣରେ ଓ 28ରୁ ଦକ୍ଷିଣ ଉପକୂଳରେ ଭାରୀ ଶୀତ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜିଓ ହେଲା ନମ୍ବର ୱାନ୍। ଓଡ଼ିଶାରେ ନମ୍ବର ୱାନ୍ ୱେୟାରଲାଇନ୍ସ ସେବା ପ୍ରଦାନକାରୀ ହେଲା ରିଲାଏନ୍ସ ଜିଓ। ଏକ ଉଲ୍ଲେଖନୀୟ ସଫଳତା କ୍ରମେ ସର୍ବାଧିକ ସଂଖ୍ୟକ ମୋବାଇଲ ଉପଭୋକ୍ତାଙ୍କୁ ନେଇ ଓଡ଼ିଶାର ସବୁଠୁ ପସନ୍ଦଯୋଗ୍ୟ ମୋବାଇଲ ସେବା ପ୍ରଦାନକାରୀ ରହିଆସିଥିବା ରିଲାଏନ୍ସ ଜିଓ ଅକ୍ଟୋବର ମାସରେ ରାଜ୍ୟରେ ବିଏସ୍ଏନ୍ଏଲ୍କୁ ଅତିକ୍ରମ କରି ଏୟାରଲାଇନ୍ସ କ୍ଷେତ୍ରରେ ମଧ୍ୟ ଏକ ନମ୍ବର ସେବା ପ୍ରଦାନକାରୀ ଭାବେ ଓଡ଼ିଶାରେ ନମ୍ବର ୱାନ୍ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚୀନ ଭୂତାଣୁ। ପିଟିଆଇର ରିପୋର୍ଟ, ଗୁଜୁରାଟରୁ 2, ଓଡ଼ିଶାରୁ ଜଣେ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଚୀନ ଭୂତାଣୁ ନେଇ ପିଟିଆଇର ରିପୋର୍ଟ। ଓଡ଼ିଶା ସମେତ ଗୁଜୁରାଟରେ ମଧ୍ୟ ଚୀନ ଭୂତାଣୁ ଚିହ୍ନଟ ହୋଇଛି। ଗୁଜୁରାଟରୁ 2 ଜଣ ଓ ଓଡ଼ିଶାରୁ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହି ନୂଆ କୋଭିଡ ଭାରିଏଣ୍ଟ ହେଉଛି BF.7। ଏହି ଭାରିଏଣ୍ଟ ଚୀନରେ ଆତଙ୍କ ଖେଳାଉଛି। ଏହା ଓମିକ୍ରନର ଏକ ପ୍ରଜାତି। ଭାରତରେ ମୋଟ 3 ନୂଆ ସଂକ୍ରମିତ ନୂଆ ଚିହ୍ନଟ ହୋଇଛନ୍ତି। ସତର୍କ। ପରବର୍ତ୍ତୀ ଖବର, କାଲି ମେଘୁଆ ପାଗ ରହିଥିଲା। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱାଲମାର୍କ ଲଘୁଚାପ ସୃଷ୍ଟି ହୋଇଛି, କିନ୍ତୁ ଏହା ଭାରତ ଉପକୂଳ ଆଡ଼କୁ ଅଗ୍ରସର ହେବ ନାହିଁ। ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହୋଇ ଭାରତ ମହାସାଗର ନିକଟରେ ଏହା ଘନୀଭୂତ ହେବ। ପରେ ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଦକ୍ଷିଣ ଆଡ଼କୁ ଅଗ୍ରସର ହୋଇ ଆସନ୍ତା 48 ଘଣ୍ଟାରେ ଶ୍ରୀଲଙ୍କା ପଟେ ଗତି କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାଲି ପଡ଼ିଛି ପଦବୀ। କେବଳ ଇଣ୍ଟରଭ୍ୟୁ ଆଧାରରେ ମିଳିବ ଚାକିରି। ବ୍ୟାଙ୍କ ଚାକିରି ଖୋଜୁଛନ୍ତି କି? ଯଦି ଆପଣ ଖୋଜୁଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେବଳ ଇଣ୍ଟରଭ୍ୟୁ ଆଧାରରେ ଆପଣଙ୍କୁ ବ୍ୟାଙ୍କରେ ଚାକିରି ମିଳିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାଲି ପଡ଼ିଛି ଡିଫେନ୍ସ ବ୍ୟାଙ୍କିଂ ଆଡ଼ଭାଇଜାରିଂ ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.pnbindia.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟାର ଶେଷ ତାରିଖ 23 ଡିସେମ୍ବର 2022 ରହିଛି। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କୁ ଚୟନ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ଏହି ପଦବୀ ପାଇଁ ବାୟୁସେନା ଏବଂ ଭାରତୀୟ ନୌସେନାରୁ ରିଟାୟାର୍ଡ ହୋଇଥିବା ଅଧିକାରୀମାନେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସଫଳ ରୂପାୟନ ଦିଗରେ ଅନ୍ୟ ଏକ ବଡ଼ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଓଡ଼ିଶା ବାହାରେ ଥିବା 103ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଅନ୍ତର୍ଭୁକ୍ତ କରିଛନ୍ତି। ଓଡ଼ିଶା ହେଲ୍ଥ ଆସୋସିଏସନ୍ ସୋସାଇଟି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡକ୍ଟର ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଏସ୍କେୱାଇ ସମ୍ବନ୍ଧିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶସ୍ତା କାର କିଣିବାର ଶେଷ ମୌକା। ଜାନୁଆରୀରେ ଏହି କମ୍ପାନୀର ମଡେଲ ହୋଇଯିବ ପୁରା ମହଙ୍ଗା। ଜାନୁଆରୀ 2023ରେ ଦେଶରେ କାର କମ୍ପାନୀଗୁଡ଼ିକ ନିଜର ବାହନର ଦାମକୁ ବଢ଼ାଇବାକୁ ଯୋଜନା କରିଛନ୍ତି। ଭାରତରେ ବଡ଼ ବଡ଼ ଅଟୋ ନିର୍ମାଣକାରୀ କମ୍ପାନୀ ଆସନ୍ତା ମାସରୁ ଆରମ୍ଭ ହେଉଥିବା ମଡେଲର ଦାମକୁ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ସେହି ଦୃଷ୍ଟିରୁ ଆସନ୍ତା 2023 ମସିହା ଜାନୁଆରୀ ମାସରେ କାର ମୂଲ୍ୟ ବୃଦ୍ଧି ପାଇବ। ଏହା ଗ୍ରାହକଙ୍କ ପାଇଁ ନିଶ୍ଚିତ ଭାବେ ଏକ ନିରାଶଜନକ ଖବର ଅଟେ। ପରବର୍ତ୍ତୀ ଖବର, ସଂଘ ଲୋକସେବା ଆୟୋଗ ୟୁପିଏସ୍ସି, ଭାରତୀୟ ସେନା, ବାୟୁସେନା ଏବଂ ନୌସେନାର ଅଧିକାରୀ ପଦବୀ ପୂରଣ କରିବାକୁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ୟୁପିଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ www.upsc.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି 21 ଡିସେମ୍ବରରୁ, ଯାହାକି ଏବେ ସରିବ, ମାସେ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 49,930 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,500 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 49,600, 54,110 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପ୍ରତି ପରିବାରକୁ ଭଲ ପାଇବା, ପାଣି ଯୋଗାଇବା ମୋର ସ୍ୱପ୍ନ ଓ ମୋ ସରକାର ପ୍ରାଥମିକତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ମୁହଁରେ ହସ, ପାଣି ପାଇଁ ଅପେକ୍ଷାରୁ ମୁକ୍ତି। 5ଟି ଉପକ୍ରମରେ ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଉପଭୋକ୍ତାମାନେ ସେମାନଙ୍କ ଖୁସି ବ୍ୟକ୍ତ କରି କହିଲେ ଯେ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ବାନ୍ଧି ଠିଆ ହେବା ପାଇଁ ପଡ଼ୁଥିଲା, ପାଣିକୁ ସାଇତି ରଖିବା ଆଦି ସବୁ ଜଞ୍ଜାଳରୁ ମୁକ୍ତି ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚୀନରେ କରୋନା ବିସ୍ଫୋରଣ ପରେ ସତର୍କ ହେଲା ଭାରତ। ଦିଲ୍ଲୀରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ନେଇ କେନ୍ଦ୍ର ସରକାରଙ୍କ ଚିଠି ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆକ୍ରାନ୍ତଙ୍କ ହେବ ଜେନୋମ୍ ସିକ୍ୱେନ୍ସିଂ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଜେନୋମ୍ ସିକ୍ୱେନ୍ସିଂ ଓ ସର୍ଭେଲାନ୍ସ କରିବାକୁ ସୁବିଧା ରହିଛି। ଏହାପରେ ଯଦି ସଂକ୍ରମଣ ବଢ଼ୁଛି, ତେବେ ଅନ୍ୟ ପଦକ୍ଷେପ ନିଆଯିବ। ହକି ବିଶ୍ୱକପ୍ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳୁନି ମୌଳିକ ସୁବିଧା, ପଡ଼ୋଶୀ ଛତିଶଗଡ଼ରେ ମିଶିବା ପାଇଁ ନବରଙ୍ଗପୁର ସୀମାନ୍ତ ଜମାଳିପଡ଼ା ଗାଁ ଲୋକଙ୍କ ଦାବି। ଓଡ଼ିଶାରେ ମିଳୁନି ମୌଳିକ ସୁବିଧା, ତେଣୁ ପଡ଼ୋଶୀ ଛତିଶଗଡ଼ରେ ମିଶିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି ନବରଙ୍ଗପୁର ସୀମାନ୍ତରେ ଥିବା ଜମାଳିପଡ଼ା ଗାଁର ବାସିନ୍ଦା। ଏପରିକି ସେମାନଙ୍କ ରାସନ କାର୍ଡ଼, ସେହିପରି ଜବ୍ କାର୍ଡ଼, ଭୋଟର କାର୍ଡ଼ ପରି ଓଡ଼ିଶା ସରକାରଙ୍କ ପକ୍ଷରୁ ମିଳିଥିବା କାଗଜପତ୍ର ତାଙ୍କ ସରପଞ୍ଚଙ୍କୁ ଫେରାଇ ଦେଇଛନ୍ତି। ଜିଲ୍ଲା ସଦସ୍ୟର ମହକୁମା ଠାରୁ ପ୍ରାୟ 120 କିଲୋମିଟର ଦୂରରେ ଥିବା ଏହି ଗାଁରେ ପାଖାପାଖି 100ରୁ ଅଧିକ ଲୋକ ବାସ କରୁଛନ୍ତି। ପ୍ରାୟ 150 ବର୍ଷ ହେଲା ଏମାନେ ରହିଆସୁଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପକ୍କା ଘର, କୌଣସି ପ୍ରକାର ମୌଳିକ ସୁବିଧା ନ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନରେ କାଳ ହେଲାଣି କରୋନା। 90 ଦିନରେ 60% ଚୀନବାସୀ ସଂକ୍ରମିତ ହେବେ। ଚୀନରେ କୋଭିଡ଼-19 ନିୟମକୁ କୋହଳ କରାଯିବା ପରେ ସେଠାରେ ସଂକ୍ରମଣ ସ୍ଥିତି ବିଗିଡ଼ିବାରେ ଲାଗିଛି। ଡାକ୍ତରଖାନାରେ କରୋନା ରୋଗୀଙ୍କ ସଂଖ୍ୟା ଏପରି ମାତ୍ରାରେ ବଢ଼ିଛି ଯେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି ବୋଲି ମହାମାରୀ ବିଶେଷଜ୍ଞ ତଥା ସ୍ୱାସ୍ଥ୍ୟ ଅର୍ଥନୀତିଜ୍ଞ ରିପୋର୍ଟ ଦାଖଲ କରିଛନ୍ତି। ମହାମାରୀ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଚୀନର 60%ରୁ ଅଧିକ ଲୋକେ ଏବେ ବିଶ୍ୱର ମୋଟ ଜନସଂଖ୍ୟାର 10% ଆସନ୍ତା 90 ଦିନ ମଧ୍ୟରେ କରୋନା ଭୂତାଣୁରେ ସଂକ୍ରମିତ ହେବେ। ମୃତ୍ୟୁ ସଂଖ୍ୟା ମଧ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ପରିବାର ସମ୍ପର୍କୀୟ ଗୋବିନ୍ଦଙ୍କ ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନଥିବା ବେଳେ ଏପଟେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଶରଣଡୁଆସି ଆକ୍ରମଣ କରିଛନ୍ତି ବିରୋଧୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିଲିକା ଗହିରମଥା ଓ ଅସ୍ତରଙ୍ଗ ସମୁଦ୍ରରେ ଚାଲିଛି ଡଲଫିନ୍ ଗଣନା। ଟ୍ରଲର ଏବଂ ଦେଶୀ ଡଙ୍ଗାରେ ଡଲଫିନ୍ ଗଣୁଛନ୍ତି ବନ ବିଭାଗର ଟିମ୍। ଚିଲିକାରେ କାଲିଠୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଏବଂ ସାତପଡ଼ାରେ 8ଟି ଟିମ୍ ସେହିପରି ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ ଟିମ୍ରେ 8 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୃଦ୍ଧ ବୃଦ୍ଧାଙ୍କୁ ମିଳିବ 1500 ଟଙ୍କା ଭତ୍ତା। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା କରାଯାଇଥିବା ବେଳେ ସେହିପରି ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀଙ୍କୁ ମଧ୍ୟ ପ୍ରତି ମାସରେ ମିଳିବ 1500 ଟଙ୍କା। ସେହିପରି ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଛି। 2000 ଟଙ୍କା ପର୍ଯ୍ୟନ୍ତ କର୍ଣ୍ଣାଟକ ସରକାର ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ 500 ଟଙ୍କା ଭତ୍ତା ମିଳୁଛି। ସେହିପରି ବାର୍ଦ୍ଧକ୍ୟ ଭତ୍ତା 1500ରୁ ନେଇକି 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯଦି ଆପଣମାନେ ଏବେ ବାର୍ଦ୍ଧକ୍ୟ ଭତ୍ତା ସ୍କିମ୍ରେ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ପ୍ରତି ମାସରେ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିବ 60 ବର୍ଷ ପରେ ପ୍ରତି ମାସରେ। ସେଥିପାଇଁ ଆପଣମାନଙ୍କର ଆଧାର ଏବଂ ବ୍ୟାଙ୍କ ଖାତା ପାସବୁକ୍ ରହିଥିବା ନିହାତି ଆବଶ୍ୟକ ରହିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ଦ୍ୱାରା ଏହି ଭତ୍ତା ମିଳିପାରିବ। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ଓଡ଼ିଶାରେ 500 ଟଙ୍କା ବଢ଼ି ଏବେ 750 ପର୍ଯ୍ୟନ୍ତ ମିଳିବ, ଯାହାକି ଜାନୁଆରୀ ମାସର ଏକ ବଜେଟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 750, ସେହିପରି 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ। ସେହିପରି ବିଭିନ୍ନ ରାଜ୍ୟ ସରକାର 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ବଢ଼ିବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଏଥିସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ଏକାଥରକେ ମିଳିବ 5000 ଟଙ୍କା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏବେ ଭୋଟର ହାତେଇବା ପାଇଁ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଥିବା ବେଳେ ଏବେ ବିଭିନ୍ନ ପ୍ରକାର ଯୋଜନାରେ ମଧ୍ୟ ସହାୟତା କରିବା ଲାଗି ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଏହାରି ଭିତରେ ଏବେ କାଳିଆ ଯୋଜନାରେ ମଧ୍ୟ ଭୂମିହୀନଠୁ ଆରମ୍ଭ କରି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଜାନୁଆରୀ ମାସରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ସ୍ପେଶାଲ କରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଏକାଥରକେ ମିଳିବ 5000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କର ଆଧାର ଲିଙ୍କ ଏପର୍ଯ୍ୟନ୍ତ ହୋଇନାହିଁ, ସେମାନେ ଏବେ ଆଧାର ଲିଙ୍କ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।